ଜୀବନ ସଂଘ ଶାଖାର ସଭାପତି ସନ୍ନ୍ୟାସୀ ଶ୍ରୀ ରାମଦାସାନନ୍ଦ ସରସ୍ୱତୀ ଏବଂ ତାଙ୍କ ଭଜନ ସଂଘ ମନୋଜ, ସୀତାରାମ, ଦୀନବନ୍ଧୁ, ଭୀମସେନଙ୍କୁ ନେଇ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲା ଯଥା କୋରାପୁଟ ଜିଲ୍ଲାର ସୁନାବେଡ଼ା, କୋଟପାଟ, ମଣ୍ଡିପୁର, ସୁନାବେଡ଼ା ମୁଖ୍ୟ ଶାଖା ଓ ମୁଖ୍ୟ ବ୍ରାଞ୍ଚ, ସିମିଳିଗୁଡ଼ା କମଳାମାତା ଦେବୀଙ୍କ ସତ୍ସଙ୍ଗ କେନ୍ଦ୍ର ଏବଂ ରାୟଗଡ଼ା ଜିଲ୍ଲାର ରାୟଗଡ଼ା ବ୍ରାଞ୍ଚ, ଗୁମୁଡ଼ା, ପଦ୍ମପୁର ଦିବ୍ୟ ଜୀବନ ସଂଘ ଶାଖାମାନଙ୍କୁ ଯାଇ ସେଠାକାର ଭାଇ ଭଉଣୀମାନଙ୍କ ସମ୍ପୂର୍ଣ୍ଣ ଆଗ୍ରହ ତଥା ସହଯୋଗ କ୍ରମେ ସତ୍ସଙ୍ଗ କରି ଦିବ୍ୟ ଜୀବନ ସଂଘର ମୁଖ୍ୟ ଉଦ୍ଦେଶ୍ୟ ତଥା ସ୍ୱାମୀ ଶିବାନନ୍ଦ ମହାରାଜଙ୍କ ସନ୍ଦେଶ ବିସ୍ତାର କରିଥିଲେ। ନିଜ ନିଜର ବ୍ୟକ୍ତିଗତ ସାଧନ କରି ମିଶନର କାର୍ଯ୍ୟ କରିବା ପାଇଁ ପ୍ରେରଣା ଦେଇଥିଲେ। ସ୍ୱାମୀ ରାମଦାସାନନ୍ଦଙ୍କ ଭିନ୍ନ ଭିନ୍ନ 1008 ଗ୍ରାମରେ ଗୁରୁବାଣୀ ପ୍ରଚାର ପ୍ରସାର ପଦକ୍ଷେପକୁ ସ୍ଥାନୀୟ ଶାଖାଗୁଡ଼ିକର କର୍ମକର୍ତ୍ତା ସ୍ୱାଗତ କରିବା ସହିତ ଜୟପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତି ସ୍ୱାମୀଜୀଙ୍କ ଏହି ଅଭିନବ ପଦକ୍ଷେପ ବଳରେ ଉତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ଗଠନ ହେବ ବୋଲି କହି ସାଧୁବାଦ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।